ଏଇଠି କେତେ ଗାଧେଇ ହେଇସାରିଲାଣି ଦେଖିପାରୁଥିବେ, ତଳଠୁ ଉପର ଯାଏ ପ୍ରାୟ।
ଦେଖଉଛି ହେଲା, ଦେଖି ଦେଖି ଥକିଗଲେଣି।
ଦେଖେ ଦେଖେ ଥକିଗଲେ।
କିଛି କହୁନାହାନ୍ତି ବା, କୋଉ ଟାଇପର ନେବେ, ଖାଲି କହୁଛନ୍ତି ଦେଖାଅ।
ଦେଖାଅ।
କିଛି ଗୋଟେ ମାନେ ଫଟୋ ଫଟୋ ଦେଖଉନାହାନ୍ତି, ଖାଲି ତାକୁ ମୁହଁଟା ଦେଖାଉଛନ୍ତି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଅଛି। ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆମର ଗୋଟେ ନୂଆ ଜିନିଷ ଆସିଛି, ଆଉ ସେ ନୂଆ ଜିନିଷଟା କ'ଣ ଆସିଛି ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଆଉ ଆପଣମାନେ ବି ଦେଖିବେ, ଦେଖିକି ପ୍ଲିଜ୍ କେହି ଆଶ୍ଚର୍ଯ୍ୟ ହେବେନି। ଆଉ ଚାଲନ୍ତୁ, ମୁଁ ସେ ନୂଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି, କ'ଣ ଦେଖିବା ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଗୋଟେ ଚୁଲି ହେଇଛି ଆମର, ସିମେଣ୍ଟର ଚୁଲି, ଗୋଟେ ନୂଆ ଡିଜାଇନର ଚୁଲି ଆସିଛି। ସେ ଚୁଲିଟା ଆଜି ମୁଁ ପ୍ରଥମ ଥର ପାଇଁ ଜାଳିବି। ତ ଚୁଲିଟାକୁ ମୁଁ ଜାଳି ପାରୁଛି କି ନାହିଁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଆପଣ ତ ଚୁଲିଟାକୁ ଦେଖି ସାରିଲେଣି, ଆଉ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଦେଖିବା ଚୁଲିଟା ଜଳୁଛି କି ଜଳୁନି, ଆମେ ଭିଡ଼ିଓରେ ଦେଖିବା। ପ୍ରଥମେ ଚୁଲିଟାକୁ ଲଗାଇ, ମୁଁ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଚୁଲିଟା ଜଳୁଛି କି ଜଳୁନି, ଆଉ କେମିତି ଜଳୁଛି, କେମିତି ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ପ୍ରାୟ ସମସ୍ତେ ଦେଖିଥିବେ ରାସ୍ତା କଡ଼ରେ ସବୁ ଚୁଲି ଯେଉଁ ତିଆରି ଚୁଲି ସବୁ ବିକ୍ରି ହେଉଛି। ସେ ଚୁଲି କାଲି ଯାଇକି ସେ ଆଣିଛନ୍ତି। ତ ମୁଁ ସେ ଚୁଲିଟା ଆଜି ରୋଷେଇ କରିବି। ରୋଷେଇ କଲା ପରେ ଜଣାପଡ଼ିବ ସେ ଚୁଲିର ରୋଷେଇ କଲା ପରେ ଖାଦ୍ୟ ଗୁଡ଼ିକ କେତେ ଟେଷ୍ଟ ଲାଗୁଛି ନା ଟେଷ୍ଟ ଲାଗୁନି, ସେସବୁ ବିଷୟରେ ଆମେ ଜାଣିବା। ଆଉ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ସାଙ୍ଗମାନେ, ଆଶା ନଥିଲା କି ମୁଁ ଚୁଲିଟା ଜାଳିପାରିବି, କାହିଁକିନା ବହୁତ ଦିନ ହେଲାଣି ମୁଁ ଗ୍ୟାସ୍ ବ୍ୟବହାର କରିକି ରୋଷେଇ କରୁଥିଲି। ତ ଚୁଲି ଜାଳିବାର ଯେଉଁ ଜାଳିପାରିବି କି ନାହିଁ କନଫ୍ୟୁଜ୍ ଥିଲି। କିନ୍ତୁ ଦେଖିପାରୁଥିବେ ଆପଣ, ଚୁଲି କିନ୍ତୁ ଜଳିଗଲା। ଭାତ ବି ବସିଲାଣି, ଚାଉଳ ବି ଦିଆ ସରିଲାଣି ପାଣିର, ଖାଲି ଭାତ ଫୁଟିବା ବାକି ଅଛି। ଆଉ ଯେହେତୁ ବାଡ଼ିରେ ବହୁତ କାଠ ଅଛି, ମଉସାଙ୍କ ବାଡ଼ିରେ ବହୁତ, ତାଙ୍କ ଚାରିଆଡ଼େ ଖାଲି କାଠ ପତ୍ର ଚାରିଆଡ଼େ ଅଛି। ସେ କହିଲେ ଯେ ଆଉ ଗ୍ୟାସ୍ କାହିଁକି ଖର୍ଚ୍ଚ କରୁଛ, ଗ୍ୟାସ୍ଟାକୁ ରଖିଦେଇକି ଚୁଲି ଜାଳ। ସେଥିପାଇଁ ଯାଇକି ଗୋଟେ କାଲି ଚୁଲି ନେଇକି ଆସିଛନ୍ତି। ଆଉ ଚୁଲି ନେଇକି ଆସିଲାରୁ ମୁଁ ଆଜି ରୋଷେଇ କରୁଛି ପ୍ରଥମ ଥର ପାଇଁ। ଆଉ କେମିତି କ'ଣ ଚାଲିଛି ଆପଣମାନେ ଦେଖିବେ।
ସୋ ଗାଇସ୍, ଆଉ ଦେଖନ୍ତୁ, ଆଜି ପ୍ରଥମ ଥର ଚୁଲିର ଆମେ ରୋଷେଇ କରୁଛେ। ଜସ୍ମିତା ରୋଷେଇ କରୁଛନ୍ତି ପ୍ରଥମ ଥର ଚୁଲି। ଆଉ କାଠ ଚୁଲିର କେମିତି ରୋଷେଇ କରୁଛନ୍ତି ପ୍ରଥମ ଥର, ଚାଲନ୍ତୁ ଦେଖିବା। ସେ ଆଜି କାଠ ଚୁଲି ଆଣିକି ଏବେ ରୋଷେଇ କରିବା ଲାଗିଛନ୍ତି। ଚାଲନ୍ତୁ, ଆମେ ପ୍ରଥମ ଥର ପାଇଁ ଦେଖିବା ଜସ୍ମିତା କେମିତି କାଠ ଚୁଲି ରୋଷେଇ କରୁଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି କାଠ ଚୁଲିଟା ରୋଷେଇ ଚାଲିଛି। ଏବେ ଭାତ ବସେଇଛନ୍ତି ଜସ୍ମିତା। ଆଉ କାଠ ଚୁଲି ଆସିଲା ପରେ ବହୁତ ଦିନ ପରେ ସେ କାଠ ଚୁଲି ରୋଷେଇ କରୁଛନ୍ତି। ମାନେ କାଠ ଚୁଲି, ସେ ତ ଚୁଲି ଅଲଗା, ଇଏ ତ ଚୁଲି ମାନେ ପୁରା ଏ ଚୁଲି ମାନେ ଟ୍ରାନ୍ସପୋର୍ଟିଂ ହେଇପାରିବ। ଆଜି ଏଠି ହେଉଛି, କାଲି ସେଠି ନେଇ ହେବ। ଏ ଚୁଲି ହେଇଛି। ଆଉ ସେଇ ଚୁଲି ଏବେ ଜସ୍ମିତା ଭାତ ବସେଇଛନ୍ତି। ଆଉ ଜସ୍ମିତା ତାଙ୍କ ପୁଅକୁ ଏଠି ଖୋଉଛନ୍ତି ବସିକି, ଦେଖିପାରୁଥିବେ। ଆଉ ତାଙ୍କ ପୁଅ ବି ସେଠି ଖାଉଛି। ସେ ଗାଡ଼ିରେ ବୁଲି ବୁଲି ସବୁ ଖାଉଛି। ଏତେ ବଦମାସ ହେଇଗଲାଣି ଆମ ପୁଅ, ସକାଳୁ କିଛି ଖାଉନଥିଲା, ବଡ଼ ହଇରାଣ କରି ତାକୁ ଜବରଦସ୍ତି ଖୋଇଲେ। ଆଉ ଏବେ ସେ ବୁଲି ବୁଲି ଜୋତା ପିନ୍ଧି ତଳେ ଗାଡ଼ି ବସି ଗାଡ଼ି ଧରିକି ଠିଆ ହେଇଛି। ଆଉ ଜସ୍ମିନ ତାକୁ ଜବରଦସ୍ତି ଖୋଉଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ବଦମାସ କରି ଖାଉଛି।
କି ଖୁସି ମୋ ନାଁରେ କହୁଛ, ଚାଲିଆ ପଳେଇ ଯାଉଛି ସିଆଡ଼େ।
ସାଙ୍ଗମାନେ, ଏମିତି ଏମିତି ସେ ସଦାବେଳେ ବଦମାସ କରୁଛି, ସଦାବେଳେ, ଆଜି ନିଏ, ସଦାବେଳେ ବଦମାସ କରୁଛି, ବହୁତ ହଇରାଣ କରୁଛୁ ଖାଇବାରେ। ଆଉ କାଠ ଚୁଲି ରୋଷେଇଟା ହେଇସାରିଲା ପରେ ଭାତଟା କେମିତି ଟେଷ୍ଟ ରହୁଛି ଆଉ ସେ କେମିତି ଟେଷ୍ଟ କରି ଖାଇତେ ଦେଉଛନ୍ତି, ଆଜି ଆମେ ପୁରା ଖାଇବୁ ଆଉ ଆପଣଙ୍କୁ ଜଣେଇବୁ କାଠ ଚୁଲି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ସେ ଚୁଲି ତ ଟୋଟାଲ୍ ବେଳେବେଳେ ପବନ ଦେଉଛୁ, ପୁରା ଲିଭି ଯାଉଛୁ, ବେଳେବେଳେ ଜଳୁଛୁ, ବେଳେବେଳେ ଲିଭି ଯାଉଛୁ, ବେଳେବେଳେ ଜଳୁଛୁ, ବେଳେବେଳେ ଲିଭି ଯାଉଛୁ। ତାହେଲେ ଏମିତିକା ହେଇ ହେଇକା ଭାତଟା ହେବ। ସିଏ ହେଇସାରିଲା ପରେ ସେ ଭାତଟା କେମିତି ଟେଷ୍ଟ ଲାଗୁଛି, କ'ଣ କରୁଛି, ଆମେ ଖାଇକି ଆପଣଙ୍କୁ ଜଣେଇବୁ। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାରଟା କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ସାରେ ବେଲ୍ ଆଇକନ୍ ବଟନ୍, ସେଟା କ୍ଲିକ୍ କରିକି ସେଟା ଅଲ୍ ନୋଟିଫିକେସନ୍ ରଖନ୍ତୁ। ଆମେ ଯେବେ ଭିଡ଼ିଓ ଅପଲୋଡ଼ କରୁ ସର୍ବପ୍ରଥମେ ପାଇପାରିବେ। ଆଉ ସାଙ୍ଗମାନେ, ଆଉ କେଉଁମାନେ କେଉଁ ଜାଗାରୁ ଦେଖୁଛନ୍ତି, ତାଙ୍କ ଭିଡ଼ିଓ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ବ୍ଲଗ୍ ଭଲ ଲାଗୁଛି କି ନାହିଁ, ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଉପକୃତ ହେବୁ ଯେ ଆମେ ଜାଣିବୁ ଯେ ଆମ ହଁ ସାଙ୍ଗମାନଙ୍କୁ ଆମ ଭିଡ଼ିଓ ପସନ୍ଦ ହେଉଛି। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବା ଆଜି କ'ଣ ହେଉଛି ଆଗକୁ ଆଗକୁ। ଆଉ ସାଙ୍ଗମାନେ, ଦୀପାବଳି ପହଞ୍ଚିଲାଣି। ଦୀପାବଳିରେ ବାଣ କେଉଁମାନେ ଆଣିଛନ୍ତି ଆଉ ବାଣ ଆଣିକି ଫୁଟୁଛନ୍ତି ନା ନାହିଁ, ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ କିନ୍ତୁ ବାଣ ଫାଣ କିଛି କିଣିନୁ ଏବେ ତକ। ଆଉ ଜୟସୀନାଙ୍କ ଡିମାଣ୍ଡ ଅଛି ଯେ ବାଣ ଅଣାଯିବନି ଘରୁ, କିନ୍ତୁ ଝରାବତୀ ଆଉ ସେସବୁ ନେଇକି ଆସିବା ପାଇଁ କହିଛନ୍ତି।
ଆଉ ଆଜି ଯିବା ସନ୍ଧ୍ୟାବେଳକୁ, ବାଣ ଅଳ୍ପ ସ୍ୱଳ୍ପ ଆଣିବା ପ୍ରାୟ ଭାବୁଛୁ, ସେ ତ ମନା କରୁଛନ୍ତି, ଦେଖିବା। ଆଉ ଝରାବତୀ ଆଣିବା, ମହମବତୀ କେତେ ଆଣିବା, ଆଣିଲା ପରେ ଘରେ ଲଗେଇବା, ଦେଖିବା ଦୀପାବଳି ଦିନ। ଦେଖିପାରୁଥିବେ, ଜୟସ୍ମିତା ଆଣିକି ତାଟିଆ ଆଉ ଗୋଟେ କଇଁତ ଆଉ ଚାମଚ ଦେଇଦେଲେ, କହିଲେ କଇଁତ ଚଟଣି କରାହେବ, ତୁମେ ଏଇଟା ଜଲ୍ଦି ଛଡ଼େଇକି ଆଉ କାଢ଼ିକି ଦିଅ, ଆମେ କଇଁତ ଚଟଣି କରିବା। ଆଉ ସେଠି ମା ପୁଅ ଯାଇକି ସେ ବାଡ଼ି ପଡ଼ା ଆଡ଼େ ଯାଇକି ବୁଲୁଛନ୍ତି। ଏଇଠି ଭାତ ବସେଇ ଦେଇଛନ୍ତି, ଭାତ ଅଧା ହେଇଗଲାଣି ଆଉ ସେ ବସେଇ ଦେଇଛନ୍ତି। ଚୁଲିର ଟୋଟାଲି ଜଳୁନାହିଁ, ବଡ଼ ହଇରାଣ କରୁଛି, ଧୂଆଁ ପବନ ତ ଦେଉଛି ପ୍ରବଳ। ଆଉ ସାଙ୍ଗମାନେ, ସମସ୍ତଙ୍କର ଏଇଟା ହୁଏ କି ନାହିଁ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ଆଉ ଆଜିକାଲି ତ ଗ୍ୟାସ୍ ହେଇଗଲାଣି, ସେଟା ତ କେହି ଜାଣିପାରୁନଥିବେ, କିନ୍ତୁ ଆଗରୁ ଯେ କାଠ ଚୁଲି ଥିଲା, ମା ମାନେ ରୋଷେଇ କରୁଥିବେ ଆଉ ସମସ୍ତେ ଯାଇକି ଘର ଚାରିକଡ଼େ ସେ ମାନେ ଚୁଲି ଚାରିକଡ଼େ ବସୁଥିବେ, ଖାସ୍ କରି ଶୀତ ଦିନେ। ଏବେ ସବୁ ସେଇ ସିଜିନ୍ଟା ଆସିଲାଣି, କିନ୍ତୁ ସେ ରୋଷେଇ ମା ଯଦି ରୋଷେଇ କରୁଥିବେ, କିନ୍ତୁ ସେ ଘର ଚାରିକଡ଼େ ସମସ୍ତେ ବସିଥିବେ, ବାପା ଛୁଆ ଯେତେ ଜଣ ଥିବେ, ସାଇ ମାନେ ନିଆଁ ଗରମ ଯୋଗୁଁ ସମସ୍ତେ ଚୁଲି ଚାରିକଡ଼େ ବସିଥିବେ। ଏଇଟା ଆପଣମାନଙ୍କ ଘର ହୁଏ କି ନାହିଁ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଆମେ ଏଇଠି ରୋଷେଇ କରୁଥିଲେ, କିନ୍ତୁ ମୁଁ ବସିଥିଲି ସେ କାଠ, ମୋତେ କହିଲେ ଜସ୍ମିତା ଦେଖ ଲିଭି ଯାଉଛି ଚୁଲିଟା, ଟିକେ ଜାଳ। କିନ୍ତୁ ମୁଁ ଜାଳୁଥାଏ, କିନ୍ତୁ ତା ପାଖରେ ବସିକି ସମସ୍ତେ ଆସିକି ଛୁଆ ଆଉ ଜସ୍ମିତା ବସିଯାଇଛନ୍ତି ପାଖରେ ଆସି ନିଆଁ ଟିକେ ପକାଉଛନ୍ତି। ଫାଇନାଲି ଏବେ ଭାତ ହେଇଗଲା, ଜସ୍ମିତା ଭାତ ଗାଳୁଛନ୍ତି, ମୁଁ ସେଠି ଠିଆ ହେଇଛନ୍ତି, ବାପା ଏଇଠି ଗାଡ଼ି ଧରି ବୁଲୁଛୁ ନା କି? ନା କି ବାପା? ବାପା, ଭାତ ହେଇଗଲା ନା? ଭାତ ଖାଇବୁ ନା? ଭାତ ଖାଇବୁ ନା? ସାଙ୍ଗମାନେ ଦେଖିପାରୁଥିବେ, ଏବେ ଭାତ ବସେଇ ସାରିକି, ଜସ୍ମିତା ଭାତ ବୁଲେଇ ସାରିକି ଏବେ ତରକାରୀ ରାନ୍ଧିବାରେ ବ୍ୟସ୍ତ ରହିଛନ୍ତି। ପୋଟଳ ଆଳୁ ଏବେ ସନ୍ତୁଳୁଛନ୍ତି, ତାପରେ ସେଇଠି ରୋଷେଇ କରିବାରେ ବ୍ୟସ୍ତ ରହିଛନ୍ତି। ତାଙ୍କ ପୁଅ ଟୋଟାଲି ସେ ରୋଷେଇ କରିତେ ଦଉନି, ସେ ଖାଲି ସେ ତେଲ ଡବାଟା ଏଇଠି ବସି ସେଟା ଟାଣୁଛୁ। ଏ ଦେଖ, ଏ ଦେଖ, ସେ ଚୁଲି ପାଖକୁ ଯାଇକି ସେ କରେଇ ଟାଣି ଆଣୁଛୁ। ବଡ଼ ହଇରାଣ କରୁଛି ଆଜି। ସାଙ୍ଗମାନେ ଚାଲନ୍ତୁ, ଜସ୍ମିତା କେତେବେଳେ ରୋଷେଇ କରୁଛନ୍ତି ଆଉ କଇଁତଟା କେମିତି ଛଡ଼େଇକି ଇଏ କରୁଛନ୍ତି ଦେଖିବା, ଚାଲନ୍ତୁ। ବାପା, ଏ ବାପା, ତୁ ଗାଧି କରି ଗାଧି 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 ଦେ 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 ଦେ। ଆଇଲା ଆଇଲା, ଆମ ଛୁଆ ଆଇଲା, ଛୁଆ ଆଇଲା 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 ଆଇଲା। ଭଜା କଷା ସରିଗଲା, ଏଠି ପୁଟୁଳ ଆଳୁ ବସେଇ ଦେଇଛନ୍ତି ଜସ୍ମିତା। ଆଉ ଟୋଟାଲି ସେ ଏବେ ଉଠିକି ତାଙ୍କ ପୁଅଙ୍କ ସାଥିରେ ଖେଳୁଥିଲେ, ଏବେ ଫେର ଆସିକି ତାଙ୍କ ପୁଅ ଏଇ ହଇରାଣ କଲାଣି। ଆଉ ଏବେ ଅଧା ଅଧି ତରକାରୀ ରୋଷେଇ ସରିଗଲା। ଆଉ ତରକାରୀ ରୋଷେଇ ସରିଲା ପରେ
ବାପା ବି ବାସନା।
ଆଉ ଜସ୍ମିତା, ତ ଏଇ ମାଟି ପକା ଚୁଲି ରୋଷେଇ କରି ମାନେ କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି ଅନୁଭବ।
ଧୂଆଁଟା ପ୍ରବଳ ରହୁଛି ନା ମାଟି ଚୁଲିଟା ଠିକ୍ ଥିଲା ନା ଗ୍ୟାସଟା ଠିକ୍ ଥିଲା?
ଗ୍ୟାସ୍ ଠିକ୍ ଥିଲା, କିନ୍ତୁ ଯେହେତୁ ଗ୍ୟାସ୍ ରେଟ୍ ବଢ଼ିଗଲାଣି, ଆଉ ବାଧ୍ୟ ହେଇକି ଚୁଲି ଯାଉଛି ଆଉ।
ତାହେଲେ ତମେ କଞ୍ଜୁସ।
ପଇସା ବଞ୍ଚେଇବାକୁ କୁହାଯାଏ ନା କଞ୍ଜୁସ, ପଇସା ବଞ୍ଚାଅ, କଞ୍ଜୁସ ହେଇଯିବନି।
ତାହେଲେ ସେଭିଂ। ଆଚ୍ଛା, ଆଉ ସାଙ୍ଗମାନେ ଶୁଣିପାରିଲେ ତ, ଜସ୍ମିତାଙ୍କର ମତାମତ ରହିଲା, ତାଙ୍କର କାଠ ଚୁଲି ଜାଳିକି ବି ଏତିକି ଖୁସି ଅଛନ୍ତି। ଚାଲନ୍ତୁ, ସେ ରୋଷେଇଟା ସାରନ୍ତୁ, ଭୋକ ବି ଲାଗିଲାଣି ପ୍ରବଳ ଜୋର, ଗାଧୁଆ କରିଦେବା, ଗୋଟେ ଉପରେ ଟାଇମ୍ ହେଲାଣି। ଆଉ ଖାଇକ ଦେଇକି ତରକାରୀଟା। ଆଉ ବାପା ଗାଧେଇବ, ସେ ତାକୁ ପାଣି ଆଣି ଘର ଖରାରେ ବସିବାର ଅଛି, ଏଠି ବସେଇଦେବା। ଜସ୍ମିତା ତାକୁ ରୋଷେଇ ସାରନ୍ତି। ପୁଅ ଦେଖିବା, ଆମେ ସେ କଇଁତ ଆଣିଥିଲି, ସେ କଇଁତକୁ ନେଇକି କେମିତି ଗୁଡ଼ କରୁଛି ଦେଖ, ଦେଖିପାରୁଥିବେ ସାଙ୍ଗମାନେ। ମୁଁ ସେ କଇଁତଟା ଆଣିଥିଲି ଚଟଣି କରିବା ବୋଲି, ସେ କଇଁତକୁ ନେଇ ଆସିଛି ଗୁଡ଼ର ବାଇ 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 କ'ଣ କରୁଛନ୍ତି କିଏ ଜାଣ। ଆଣିକି ଦେଖିପାରୁଥିବେ କେମିତି ସେ କରୁଛି ଗୁଡ଼ର, ଦେଖିପାରୁଥିବେ ବହୁତ ବଦମାସ ହେଇଗଲାଣି। ଏଇ ମାଣ୍ଡୁଆ, ମୁଁ ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ, ସଦାବେଳେ ବଦମାସ। ସାଙ୍ଗମାନେ, ତମେ ତାକୁ ଯେତେ ଗାଳି ଦେବ ସେ ସେତେ ହସିଦେବ। ଦେଖିବ, ତାକୁ ମୁଁ ଗାଳି ଦେବି, ସେ କେମିତି ହସିବ। ଭାଇ, ମାଡ଼ ଖାଇବୁ, ଦେଖିବୁ, ସେ ମୋତେ ପିଟି ଦେବ, ଦେଖିବ। ଆଉ ସାଙ୍ଗମାନେ କମେଣ୍ଟ କର, ଆପଣମାନଙ୍କ ଘରେ ଏମିତି ଗୋଟେ ବାଳୁଙ୍ଗା ପିଲା ଅଛି କି ନାହିଁ? ଏଇଟା ଆମର ବାଳୁଙ୍ଗାଟା, ବାଳୁଙ୍ଗା ମାନେ ପୁରା ବାଳୁଙ୍ଗା ଟିକେ ଅଧା ବାଳୁଙ୍ଗାଟା ନା କି? ଆଉ ସାଙ୍ଗମାନେ ଦେଖିପାରୁଥିବେ, ଜସ୍ମିତା ତାଙ୍କର କଣ୍ଟିନ୍ୟୁ କରୁଛନ୍ତି। ଆଉ ସେ କହିଲେ ତାଙ୍କ ପୁଅ ପାଇଁ ପାଣି ଆଣି ବସେଇଦେବା ଟିକେ ବାଲ୍ଟିରେ, ବାଲ୍ଟି ନେଇକି ଯିବା। ଏଇ ବାଲ୍ଟି ଏଇଠି ଅଛି। ବାସ୍, ପାଣି ଟିକେ ବାଲ୍ଟିରୁ ଆଣି ବସେଇଦେଲେ ମାନେ ସେ ଯେ ଥଣ୍ଡା ଟିକେ ଗରମ ହେଇଯିବ, ପୁଅ ଗାଧେଇବ। ପାଣି ଡ୍ରମ୍ରୁ ବୁଡ଼େଇଲେ ଦେଖିପାରୁଥିବେ ମା ପୁଅ କେମିତି ସେଠି ହେଉଛନ୍ତି। I ବାପା, ତ ନାଇଁ ପାଣି ଗରମ କରିଦେବି। I I. ଆଉ ସାଙ୍ଗମାନେ, ଏଠି ଦେଖିପାରୁଥିବେ ବାଇଗଣ ଗଛ ଆଉ ଆମର ସବୁ ଫୁଲ ଗଛ ଲଗେଇଥିଲେ। ଏଇ ଜାଗାରେ ବସେଇବା ପାଣିଟାକୁ। ବାସ୍, ପାଣିଟା ଏବେ ବସା ହେଇଗଲା ଫାଇନାଲି। ଏଠି ନାଡ଼ୁକା ଗଛ ଦେଖିପାରୁଥିବେ, ନାଡ଼ୁକା ଦୁଇଟା ଧରିଥିଲା, ତୋଳିକି ନେଇକି ଯାଉଛନ୍ତି, ଆଜି ଭଜା ଭାଜୁଛନ୍ତି। ଲଙ୍କା, ଏଠି ବି ଲଙ୍କା ଗଛ ଲଗାଇଛି, ଫୁଲ ଗଛ। ତରକାରୀଟା କେତେବେଳେ ହେବ? ସେ କଇଁଚଟା ଧୋଇଦେ, ମୁଁ ତାକୁ ଫାଳ କରି କାଟିକି ଚଟଣି କରିବା। ବାପା, ଏତେ ବଦମାସ କାହିଁ? କାହିଁ ବଦମାସ? ମୁଣ୍ଡ ଢ କରିଦେ, ଢ କରିଦେ, ମୁଣ୍ଡ ଢ କରିଦେ, ଢ କରିଦେବା କି ତ ମୁଣ୍ଡ କରିଥିବ। ମୋର ଏକ ଛୋଟ ଫ୍ୟାମିଲି ଆଉ ଏମିତି ଆଉ ସୁଖ ଦୁଃଖରେ ଚାଲିଛି। ସାଙ୍ଗମାନେ ଟିକେ ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଥାଉ ଏମିତି ଆମ ପ୍ରତି। ଯେତିକି ଭଲ ପାଇବା ଦେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ଏମିତି ଯେମିତି ସର୍ଟ ବଡ଼ି ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆମର ସେମିତି କିଛି ଉଦ୍ଦେଶ୍ୟ ନାହିଁ ପଇସା ପତ୍ର ବାବଦକୁ। ଆମର ସମସ୍ତେ ଆମର ଯେଉଁ ପାଞ୍ଚ ଲୋକ ଗାଁ ଆମକୁ ଚିହ୍ନନ୍ତି, ଜାଣନ୍ତି, କଥା ପଦ ହୁଅନ୍ତି, ଏତିକି ଆମର ଖୁସି ହେଉଛୁ। ଆଉ ଯେମିତି ମନେକର ଆଜି ଭିଡ଼ିଓ କରୁଛେ, ଭାଇକି ଦେଖିବେ, ଭାଇ ଆମ ଭିଡ଼ିଓ କରୁଛନ୍ତି, ଭଲ ଲାଗୁଛି, ଇଏ କରୁଛି, ସେଇଟା ଆମକୁ ଟିକେ ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ଆଉ ଏମିତି ଆମେ ଭଲ ପାଇବା ଦିଅନ୍ତୁ ଆମ ଭିଡ଼ିଓକୁ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଜସ୍ମିନାଙ୍କ ରୋଷେଇ ଅଧା ଅଧା ହେଇଗଲେ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖି। ସାଙ୍ଗମାନେ, ଫାଇନାଲ୍ ଏବେ ରୋଷେଇବାସ ସବୁ ସରିଗଲା ଆଉ ଭୋକ ଲାଗିଲାଣି, ଟିକେ ଗାଧା ଗୁଧି କରିଦେବା। ଜସ୍ମିତା କହୁଛନ୍ତି ଯାଅ ଟିକେ ଗାଧେଇ ଆସ, ଗାଧେଇ ଗୁଧେଇ ଆସିଲା ପରେ ଖିଆ ହେବ। ପୁଅ ବି ଏବେ ଖାଇବାରେ ବ୍ୟସ୍ତ ଅଛି। ଆଉ ଚାଲନ୍ତୁ ଗାଧେଇ ଗୁଧେଇ ଆସିବା। ଗାଧେଇ ଗୁଧେଇ ଆସିକି ଦୁଇଟା ଖାଇ ଖୁଆ ଦେବା। ଖାଇସାରିଲା ପରେ ଦେଖିବା ଆଜିକାର କାଠ ଚୁଲିରେ ଯେଉଁ ରୋଷେଇ ହେଇଛି କେମିତି ଟେଷ୍ଟ ହେଉଥିଲା, ଗ୍ୟାସ୍ର କେମିତି ରୋଷେଇ ହେଉଥିଲା, କେମିତି ଟେଷ୍ଟ ହେଉଥିଲା। ଚାଲନ୍ତୁ ସାଙ୍ଗମାନେ, ଟିକେ ଗାଧେଇ ଗୁଧା ପଡ଼ିବା। ସାଙ୍ଗମାନେ, ତରକାରୀଟା ପୁରା ମସ୍ତ ଲାଗୁଛି, କିନ୍ତୁ ଜସ୍ମିତା ଲଙ୍କା ଟିକେ ଅଧିକ ପକେଇ ଦେଇছে, ମୋର ନାଳି ପାଳି ଜଳିଲାଣି। ଦେଖିପାରୁଥିବେ ହସୁଛନ୍ତି। ଲଙ୍କା ଟିକେ ଅଧିକ ପକେଇ ମୋ ଓଠ ପାଟି ବଡ଼ ଜୋର ଜଳୁଛି। ଲଙ୍କା ଅଧିକ ପକେଇ ଦେଇଛନ୍ତି ପ୍ରବଳ। ଆଉ କିନ୍ତୁ ତରକାରୀଟା ମସ୍ତ ହେଇଛି, କିନ୍ତୁ ଟେଷ୍ଟ ଭଲ ଲାଗୁଛି, କିନ୍ତୁ ରାଗ ହେଇଯିବ ଅଧିକ। ସାଙ୍ଗମାନେ, ଖାଇଲା ବେଳେ ତ ଭିଡ଼ିଓ କରିହେଉନି। ଖାଇ ଖୁଆ ଦେଇକି ତାପରେ ଖାଇସାରିଲା। ଆଉ ଜସ୍ମିତା ତାଙ୍କର କ'ଣ ଶାଢ଼ୀ ଗୋଟେ ଆଣିବାର ଅଛି କାର୍ତ୍ତିକେଶ୍ୱର ପୂଜା ଆଗକୁ, ସେଥିପାଇଁ। ଆଉ ଆମେ କିଛି ଦୀପାବଳି ପାଇଁ ଝରାବତୀ ଆଉ ମହମବତୀ ବା କିଛି କ୍ୟାଣ୍ଡେଲ୍ କିଛି ନେଇକି ଆସିବୁ, ସେଥିପାଇଁ ଯାଉଛୁ ଟିକେ ମାର୍କେଟ। ଆଉ ଏବେ ପୁଅକୁ ସୁଇଟର ପିନ୍ଧା ଚାଲିଛି, ଦେଖିପାରୁଥିବେ ମା ପୁଅ କେମିତି ସୁଇଟର ପିନ୍ଧୁଛନ୍ତି। ବାପା ଟୋଟାଲି ସୁଇଟର ପିନ୍ଧିନା, ଖାଲି ହଇରାଣ କରୁଛୁ, ତାକୁ ଜବରଦସ୍ତି ପିନ୍ଧା ହେଉଛି। ସୁଇଟର ଗୋଟେ ତାର ନୂଆ ଆସିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଆପଣମାନେ ଦୀପାବଳି କେମିତି ପାଳୁଛନ୍ତି ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ତ ସୁଖର ଦୁଃଖରେ ଚାଲିଛି ସାଙ୍ଗମାନେ ସଂସାର। ଆଉ ଘର ତ ଭଡ଼ା ନେଇକି ରହିବା ଆଉ ଘର ଲଭ୍ ମ୍ୟାରେଜ୍ କରିକି ଯେଉଁମାନେ ବାହାରେ ରହିବା, ସିଏ ତ କଷ୍ଟ ସିଏ ଜାଣିଛନ୍ତି ଏଇ କଥା। ଆଉ କ'ଣ କହିବା ଆଗକୁ? ଚାଲନ୍ତୁ ମାର୍କେଟରେ କ'ଣ କ'ଣ କେମିତି ହେଉଛି ଦେଖିବା। ଆଉ ସାଙ୍ଗମାନେ, ଦୁଇ ଜଣ ମୋତେ କମେଣ୍ଟ କରୁଥିଲେ, ଆଉ ଭାଇ ଆପଣ କାହିଁ ଘର ବାହାରେ ରହୁଛନ୍ତି ଘର ଭଡ଼ା ନେଇକି, ଆଉ ଲଭ୍ ମ୍ୟାରେଜ୍ କରିଛନ୍ତି ପଚାରୁଥିଲେ। ମୁଁ ନେକ୍ସଟ ଟାଇମ୍ ଦେଖିବା କେବେ ଲାଇଭ୍ରେ ମୁଁ କହିଦେବି, ଲାଇଭ୍ ଆସିକି ଲାଇଭ୍ରୁ କହିବି, ନହେଲେ ନେକ୍ସଟ ଟାଇମ୍ ଭିଡ଼ିଓ ବନେଇକି ଆମେ କହିବି କେମିତି କ'ଣ ଆମର ଲଭ୍ ମ୍ୟାରେଜ୍ ହେଇଥିଲା, କ'ଣ ପାଇଁ ଆମେ ଘର ଆସିକି ବାହାରେ ରହିଛୁ। ଚାଲନ୍ତୁ ଆଜିକା ବ୍ଲଗ୍ଟା ଆମେ କଣ୍ଟିନ୍ୟୁ କରିବା, ଆଉ କାଲି କଥା କାଲି କଥା ହେବା। ଚାଲନ୍ତୁ ଏକ ଡାଇରେକ୍ଟ ରେମଣା ମାର୍କେଟରେ ଦେଖା ହେବ ପୁଣି। ଫାଇନାଲି ଆସିକି ଆମେ ରେମଣା ମାର୍କେଟ ଉପରେ ପହଞ୍ଚିଲୁ। ଦେଖିପାରୁଥିବେ ରେମଣା ମାର୍କେଟ କେତେ ଭିଡ଼ ଅଛି। ଆଉ ଜସ୍ମିତା ଶାଢ଼ୀ କିଣି ସାରିକି ଦେଖିବା ଶାଢ଼ୀ କେମିତି ଚଏସ୍ କରୁଛନ୍ତି ନାହିଁ, ଦେଖି ସାରି ଆମେ କଥା ହେବା।
ଦେଖ, ପିନ୍ଧି ତମେ ପିନ୍ଧିବ ତ? ଆଉ ସେଇଟା ପସନ୍ଦ କରିପାରୁନ। କଣ ଡିଜାଇନ ଆଉ ଖରାପ ଅଛି ମତେ କୁହନ୍ତୁ ନା। ଏଇଟା କଣ ଖରାପ ଅଛି? ଏଇ ତ ମାପ ଠିକ ଅଛି, ବର୍ଡର ବି ଠିକ ଅଛି। କଣ ଖରାପ ଅଛି ମତେ କୁହନ୍ତୁ।
ଦେଖିଲେ ଶିବନ ଦେଖ।
ଶିବନ କହିଲେ।
ସୂତାର ପସନ୍ଦ ହେଇଛି।
ତାର କହିଲେ ଶିବନ ତ ନେଇକି ଦିଟା ଏତେ ବୁଲେଇ ତ ଦରକାର।
ନା, ସୂତାର ମୁଁ ଖୋଜୁଛି, ତମେ ଦେଖ କାଢିଛି।
କେ ମୁଁ ଏଇ କାନି ଯେଟା କଲା ସେଟା କାନି ମୁଁ ସେଟା ବଡ଼ ବାଲା ଆଉ କେ ରାଖ।
କେତେ ସିମ୍ପଲ ଥିଲା ସେଟା, ଟିକେ ମାନେ ହାର୍ଡ ଟାଇପର ଥିବ ଏଇ କପଡ଼ାଟା, ଟିକେ କାମ ହେଇଥିବ।
କେ ପାହାଡ଼ରେ ମୁଡ଼ି।
କିଛି କାମ ହେଇଥିବ।
ଆଉ କେର କାମ ଦରକାର କି? ହାର୍ଡ କାମ ଦରକାର। ହେଇଲ ଶିବନ କହିଲେ ଶିବନ କେତେ ସେଇ ତାକୁ 1500 ଦେଇଦେବି।
କେମିତି ବାଛୁଛନ୍ତି ପିଲା।
ମାନେ
ହଜାର ଶାଢ଼ୀ ଖୋଲି ସାରିଲାଣି, କିନ୍ତୁ ହଜାର ଶାଢ଼ୀ ପସନ୍ଦ ହଉନି।
ପ୍ରାୟ 100 ପିସ୍ ମିନିମମ୍ ଶାଢ଼ୀ ଖୋଲା ସରିଗଲାଣି, କିନ୍ତୁ ଏବେ ତ ଶାଢ଼ୀ ତାଙ୍କର ଚଏସ୍ ଆସୁନି। ଆଉ ଚାଲନ୍ତୁ ଟିକେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବା, ଆହୁରି ଖୋଲା ଚାଲିଛି ଆଗକୁ। ଚାଲନ୍ତୁ, ସେ କେତେ ଶାଢ଼ୀ ଖୋଲିକି ଆଜି ସେ କେତେ ଶାଢ଼ୀ ଖୋଲା କରୁଛନ୍ତି ଆଉ ଦେଖିବା ଟିକେ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ସାଙ୍ଗମାନେ, କଣ୍ଟିନ୍ୟୁ ଦେଖନ୍ତୁ।
ଭଜରେ ଫଟୋ ମୁଁ ଛାଡ଼ିବିନି ଆଜି। ମୁଣ୍ଡ ହବ ନା ତମ ମୁଣ୍ଡ
ସାଙ୍ଗମାନେ, ଏତିକ ଦେଖିପାରୁଥିବେ, ଉପରୁ ଏତିକ ଯାଏଁ ଏତିକ ଶାଢ଼ୀ ଖୋଲା ସରିଛି, କିନ୍ତୁ ଜସ୍ମିତା ସେପଟେ ଚଏସ୍ କରିପାରୁନାହାନ୍ତି ଶାଢ଼ୀ। କଣ୍ଟିନ୍ୟୁ ଶାଢ଼ୀ ଦେଖା ଚାଲିଛି।
ଏଠି ଭିଡ଼ିଓ ଚାଲିଛି। ଏଟା ହଉଛି ପାପା ସିଲ୍କ ଶାଢ଼ୀ। କଲର ବି ବଢ଼ିଆ ବଢ଼ିଆ କଲର ଅଛି। ବ୍ଲୁ କଲର ଅଛି, ସ୍କାଇ କଲର ଅଛି, ବ୍ଲାକ୍ କଲର ଅଛି, ସବୁ କଲର ଅଛି।
ପୁଅ ଟିକେ ଶୋଇଯାଇଛି, ପୁରା ପ୍ରବଳ ମାତ୍ରାରେ ତାକୁ ନିଦ। ଦେଖିପାରୁଥିବେ ସେ କେମିତି ହେଉଛି। ଆଉ ଜସ୍ମିତା ଏପଟେ ଦେଖିପାରୁଥିବେ, ପୁରା ଶାଢ଼ୀ ବାଛିଲେ ହିଁ ମିନିମମ୍ ଦେଖିପାରୁଥିବେ ଏଇଠି କେତେ ଗାଧେଇ ସାରିଲାଣି। ଦେଖିପାରୁଥିବେ ତଳଠୁ ଉପର ଯାଏ ପ୍ରାୟ
ଦେଖଉଛି ହେଲା, ଦେଖି ଦେଖି ଥକିଗଲାଣି।
ଦେଖେ ଦେଖେ ଥକିଗଲେ।
କିଛି କହୁନାହାନ୍ତି ବା, କୋଉ ଟାଇପର ନେବେ, ଖାଲି କହୁଛନ୍ତି ଦେଖାଅ।
ଦେଖାଅ।
କିଛି ଗୋଟେ ମାନେ ଫଟୋ ଫଟୋ ଦେଖଉନାହାନ୍ତି, ଖାଲି ତାକୁ ମୁହଁଟା ଦେଖାଉଛନ୍ତି। ତୋ କାମ ତୁ କହ, ଯେଟା ସୁଯୋଗ କଥା କହିଲେ କି?
ତୁ କହିଲେ କହିଲେ ଦେ କି ଯୋଡ଼ାଟା ଆସିଥିଲା ଗୋରୁ।
ଦେଖିବେ କେତିକ ଶାଢ଼ୀ ଏଠି ଖୋଲା ହେଇଥିଲା ଆଉ କେତିକ ଶାଢ଼ୀ ଏଠି ମାନେ ତଳୁ ଏଇଠୁ ତଳୁ ଉପରକୁ ରଖା ହେଇଛି। ଚାଲ, ସେ କେଉଁ ଶାଢ଼ୀଟା ଚଏସ୍ କରୁଛନ୍ତି ଆମେ ଦେଖିବା। ଦେଖି ସାରିଲା ପରେ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି ଆପଣଙ୍କୁ। ଏଇ ଫେର ସେ ଶାଢ଼ୀ କେତେ ପଚାରିଲେ। ହଁ ନେ, ଏଇ ଶାଢ଼ୀଟା ଚଏସ୍ ହେଉଛି ବୋଲି ଦେଖୁଛନ୍ତି। ଖାଲି ସାଙ୍ଗମାନେ, ଜୟଶ୍ରୀନଗର ଏଇ ଶାଢ଼ୀଟା ପସନ୍ଦ ହେଲା, ଏଇ କ୍ୟାଟଲଗ ଏଇଟା ରହିଲା। କିନ୍ତୁ ଚିନ୍ତା କର, ଏଇଠି ପ୍ରାୟ 60ରୁ 70 ପିସ୍ ପ୍ରାୟ ପାଖାପାଖି ଶାଢ଼ୀ ଖୋଲି ସାରିଲା ପରେ ତାଙ୍କର ଶାଢ଼ୀ ଚଏସ୍ ହେଲା। ଚିନ୍ତା କରିପାରୁଥିବେ।
ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ଆସିକି ବାଣ ଦୋକାନରେ ଆସିକି ପହଞ୍ଚିଯାଇଛୁ। ବାପ ପୁଅ ବାଣ କିଣିବା ଦେଇଛୁ। କ'ଣ ନେବେ କ'ଣ ନା ଜାଣିପାରୁନାହାନ୍ତି। ଝରାବତୀ ନେବେ, ବାଣ ନେବେ, କ'ଣ ନେବେ ଜାଣି ବି ପାରୁନାହାନ୍ତି। ଛିଡ଼ା ହେଇଛନ୍ତି। ଦୋକାନ ବହୁତ ଭିଡ଼ ଅଛି। ଦେଖୁଥିବେ ଆମେ ସବୁ ଲୋକ ଛିଡ଼ା ହେଇଛନ୍ତି। ଏତେ ଭିଡ଼ ହେଇଛି ଯେ ଦୋକାନୀ ଭାଇ ଲୋକମାନଙ୍କୁ ଦେଇପାରୁନାହାନ୍ତି। ଏଇଟା ହେଉଛି ମାର୍କେଟ ବି ଆଜି ବହୁତ ଭିଡ଼ ହେଇଛି। କାଲି ଦୀପାବଳି ଅଛି, ସମସ୍ତେ ବାଣ କିଣିବା ପାଇଁ ଆସିଛନ୍ତି। ବାଣ, ଲାଇଟ୍, ଝରାବତୀ ସମସ୍ତେ କିଣିବା ପାଇଁ ଆସିଛନ୍ତି। ସେଥିପାଇଁ ବହୁତ ଭିଡ଼ ହେଇଛି। ଏଠି ଦୀପ ବିକ୍ରି ହେଉଛି, ତେଲ, ରଙ୍ଗୋଲି ସବୁ ରକମ ବିକ୍ରି ଚାଲିଛି।
ଫାଇନାଲି ସାଙ୍ଗମାନେ, ଏବେ ମାର୍କେଟରେ କିଣାକିଣି ସରିଗଲା, ଏବେ ଚାଲିଲୁ ଘରକୁ। ଚାଲନ୍ତୁ, ଘର ପହଞ୍ଚି କଥା ହେବା। ପୁରା ବଡ଼ ଥଣ୍ଡା ଲାଗୁଛି ପ୍ରବଳ ଜୋରରେ, ଆଉ ଦେଖିପାରୁଥିବେ। ଘର ପହଞ୍ଚିଗଲେ। ଯଶୋଦା ତା ଗ୍ରିଲ୍ ଖୋଲିକି ଭିତରକୁ ଯିବା ନାଗି ଚେଷ୍ଟା କରୁଛନ୍ତି। ଗ୍ରିଲ୍ ଖୋଲା ସରିଗଲା। ବାପା ଏଇ ମୋ ପାଖରେ ଦେଖିବେ ବସିଛି କାଖ ହେଇକି, ମୁଁ ଗାଡ଼ି ଧରିକି ଛିଡ଼ା ହେଇଛି। ଗାଡ଼ି ଲାଇଟ୍ର ଲାଇଟ୍ ପଡ଼ିଛି। ଆଉ ଚାଲନ୍ତୁ, ଘର ଭିତରେ ଏଣ୍ଟ୍ରି ହେଇଯିବା। କ'ଣ କ'ଣ ଆଣିଲେ ଆମେ ଦେଖେଇବା ନା କି ବାପା? ଦେଖିବା ନା କ'ଣ କ'ଣ ଆଣିଲେ ସାଙ୍ଗମାନଙ୍କୁ?
ଆଉ ଜସ୍ମିତା ତାଙ୍କର ସବୁ ଜିନିଷପତ୍ର ରଖିଦେଇକି ଆଇଲେ। ବାପାକୁ ନେବା ନାଗି ମୁଁ ଗାଡ଼ି ବାଇକ୍ ଧରିଛି ତ ବାପାଙ୍କୁ ଚଲେଇ ହେବନି।
ଟିକେ ନେଇଯିବା। ଥଣ୍ଡା ବାବାଲୋ, କି ଥଣ୍ଡା!
ସାଙ୍ଗମାନେ, ଦେଖିବ ତ ଆସି ପହଞ୍ଚିଗଲେ। ପହଞ୍ଚିଲା ପରେ ପୁଅକୁ ବହୁତ ଜୋରସୋର ଭୋକ ଲାଗିଥିଲା। ସେ ଆସି କାନ୍ଦିବାର ପୁରା କାନ୍ଦିଲା ପ୍ରବଳ। ଆଉ ସିଏ କାନ୍ଦିଲା, କାନ୍ଦିବା ଯେହେତୁ ତା ମା ତାକୁ ସୁଇଟର ପୁରା ଖୋଲି ଦିଆଗଲା। ଖୋଲି ଦେଇକି ତାପରେ ତାକୁ ଖୁଆ ହେଉଛି। ଆଉ ସାଙ୍ଗମାନେ, ଦେଖିବା ଟିକେ ଚାଲନ୍ତୁ, ଜସ୍ମିତା କ'ଣ କ'ଣ ମାର୍କେଟରୁ ନେଇକି ଆଇଲେ ଦେଖିଦେବା। ଦେଖି ସାରିଲା ପରେ ତ ସାଙ୍ଗମାନେ, ଏଇ ଜସ୍ମିତା କ'ଣ ଆଣିଛନ୍ତି ଦେଖ ସେ।
କଟିଆପାର ସେଉ।
କଟିଆ ପରେ ସେଉ ଆଉ ଖଜୁର ଆସିଛି।
ରଙ୍ଗୋଲି ଅଛି।
ଏଇ ଏତିକ ମୁରୁଜ ଆଣିଛନ୍ତି।
ବାଣ।
ଏଇ ଏତିକ ବାଣ ଆଣିଛନ୍ତି, ଝରାବତୀ ଆଣିଛନ୍ତି ଏତିକ। ଆଉ ଏତିକ କେଞ୍ଚିଡ଼ି ଗୋଟେ ନା ଦୁଇଟା ଆଣିଛନ୍ତି, ଦୁଇଟା କେଞ୍ଚିଡ଼ି ଆଣିଛନ୍ତି। ଏଇଟା ସେ ପପ ବାପା ଆଉ
ଆଉ କିଛି ନାହିଁ, ଏଇଟା ତମ ସକ୍ସ।
ଏଇ ସକ୍ସ ଗୋଟେ ଆଣିଥିଲେ ଆମେ। ଆଉ ମଣ୍ଟୁଆ ମିଠା ଦେଇଥିଲା ଦେଖ। ଆଉ
ଆଉ ମୋ କାଳୀ ପୂଜାର ବୋନସ୍ ଆସିଛି।
ଆଉ ରାସ୍ତାରେ ଗଲାବେଳେ ମଣ୍ଟୁ ଭାଇ ଦେଖା ହେଇଗଲେ। ସେ ତାଙ୍କର ମିଠା ବାକି ଥିଲା ଯେ ଦେଇ ପଠେଇଛନ୍ତି। ଦେଖିବା ସେ ମିଠା କ'ଣ କ'ଣ ଅଛି ମିଠା ପ୍ୟାକେଟରେ। ଆଉ ଏ ବାପାଙ୍କର ବାପା ରହିଲା ଟୋପି ଆଉ ସକ୍ସ ଆସିଛି।
ଦୀପାବଳିରେ ଆମ ବୋନସ୍। ବାପା, କିଏ ଖାଇବ? କାଲି ଦୀପାବଳି, ଆଜି କିନ୍ତୁ ଆମକୁ ବୋନସ୍ ମିଠାଟା ମିଳିଯାଇଛି। ସବୁ ପ୍ରକାର ମିଠା ସବୁ ଭେରାଇଟିର ଅଛି। ଏଇ ମିଠାଟା ସବୁଠୁ ବେଶୀ ଅଛି, ଅଧିକ। ବାପା ଖାଇ।
ବାପା ମିଠା ଖାଉଛି କି ବାପା?
ହାଳେ ନେଇଗଲାଣି। ଆମ ତ ଦାନ୍ତ ନେଇ ପରା।
ଦାନ୍ତ ନଥିଲା ବୋଲି ମୁଁ ମିଠା ଖାଇପାରିବିନି କହ ବାପା? ଆଉ ଦେଖିପାରୁଥିବେ, ସିଏ ମାନେ କେଞ୍ଚିଟା ଧରିକି ଶୋଇଛି। ଦେଖିପାରିଲେ ତ? ଆଉ ମାର୍କେଟରୁ ଜସ୍ମିତା କିଛି କିଛି ନେଇକି ଆସିଲେ। ମାର୍କେଟ ଯାଇଥିଲେ, ମାର୍କେଟ ନେଇ ନେଇକି ଆସିକି ପହଞ୍ଚିଲେ। ଆଉ ପହଞ୍ଚି ସାରିଲା ପରେ ଏବେ ସବୁ ଜିନିଷ ଦେଖେଇଲୁ ଆପଣଙ୍କୁ ସେ କେମିତି ଜିନିଷ। ଆଉ ବାକି ରହିଲା ଜସ୍ମିତାଙ୍କର ଯେ ଶାଢ଼ୀଟା ଆଣିଥିଲେ, ସେଟା ମୁଁ ଦେଖିପାରିଲିନି। ସେଟା ସିଏ ବ୍ଲାଉଜ୍ ପିସ୍ ଥିଲା ତାଙ୍କର, ସିଲେଇ କରିବା ପାଇଁ ଦେଇ ଆସିଛନ୍ତି। ଦୋକାନରେ ଯାହା ଭିଡ଼ିଓ ଦେଖିଥିବେ। ଆଉ ସେ ଆଣିଲା ପରେ ମୁଁ ଆଉ କେତେଦିନ ଫଟୋ ଅପଲୋଡ଼ କରିଦେବି, ଦେଖିଦେବେ ଭଲ ଅଛି କି ନାହିଁ, ଭଲ ମନ୍ଦ ହେଇଛି କି ନାହିଁ, ଆମକୁ ଟିକେ ଜଣାଇବେ। ଆଉ ଚାଲନ୍ତୁ, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗୁଛି, ସେୟାର, ସବସ୍କ୍ରାଇବ୍, ଲାଇକ୍ ଟିକେ କରିବେ। ଆଉ ଲାଇକ୍ କରି ଆମକୁ ସପୋର୍ଟ ଟିକେ କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍, ସେଟା କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ ରଖିବେ, ତାହେଲେ ଯେବେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଣ୍ଡ କରିବା। Thank you, bye, good night.